ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ ଏବଂ ବନ୍ଧୁବର୍ଗ, ମୁଁ ଆଚାର୍ଯ୍ୟ ସାମୁଏଲ ନାଇକ ଆପଣମାନଙ୍କୁ ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ ନିମନ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆମମାନେ ପରମେଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ ଆମମାନଙ୍କର ଅନ୍ତର ଖୋଲିବା ଏବଂ ପରମେଶ୍ୱରଙ୍କର ବାକ୍ୟ ଆଡ଼କୁ ଆମମାନେ ସମସ୍ତେ ମନୋନିବେଶ କରିବା। ଆଜି ଆମମାନଙ୍କର ଆଲୋଚ୍ୟ ବିଷୟ ହେଉଛି ତ୍ରିତ୍ୱ ପରମେଶ୍ୱର, ଅର୍ଥାତ୍ ତ୍ରି ଏକ ପରମେଶ୍ୱର, ଯାହାକୁ ଆମମାନେ କହିପାରିବା ପିତା ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ପରମେଶ୍ୱର। ଏମାନେ ଜଣେ ଜଣେ ବ୍ୟକ୍ତି ବିଶେଷ ସୃଷ୍ଟିକର୍ତ୍ତା ଅଟନ୍ତି। ଏଇ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର ସମଗ୍ର ବିଶ୍ୱକୁ ଏମାନେ ସୃଷ୍ଟି କରିଛନ୍ତି। ତେଣୁ ଏମାନଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଇପାରେ। କିନ୍ତୁ ଏଭଳି ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଭାରତବର୍ଷ ତଥା ସାରା ବିଶ୍ୱବ୍ୟାପୀ ଅଛନ୍ତି, ଯେଉଁମାନେ ଏହି ପ୍ରସଙ୍ଗ ଉପରେ, ଏହି ଶିକ୍ଷାନୀତି ଉପରେ ବିବାଦମାନ ସୃଷ୍ଟି କରନ୍ତି। ସେମାନେ ସେମାନଙ୍କର ଯୁକ୍ତି ବା ସେମାନଙ୍କର ଯୁକ୍ତି ଅକାଟ୍ୟ ନୁହେଁ, କିନ୍ତୁ ଅବାଞ୍ଛିତ। ତେଣୁ ସେମାନେ ସବୁବେଳେ ପ୍ରଶ୍ନ କରନ୍ତି, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର, ଏହି ତ୍ରିତ୍ୱ ପରମେଶ୍ୱର ବୋଲି କେଉଁଠି ଲେଖାଯାଇଛି? ପିତା ପରମେଶ୍ୱର ବା ସୃଷ୍ଟିକର୍ତ୍ତା ନିଜକୁ ଲୋକମାନେ ବୁଝନ୍ତୁ ବୋଲି ସୃଷ୍ଟି ଲେଖା କୌଣସିର ଆବଶ୍ୟକତା ନାହିଁ, କିମ୍ବା ନିଜର ନାମକୁ ସେ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ଈଶ୍ୱରଙ୍କୁ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଅନୁଯାୟୀ ତାଙ୍କୁ ନାମକରଣ କରାଯାଇଛି। ଈଶ୍ୱରଙ୍କୁ କିଏ ନାମ ଦେବ? ପରମେଶ୍ୱରଙ୍କୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଲକ୍ଷଣ ଦ୍ୱାରା ହିଁ ତାକୁ ନାମକରଣ କରାଯାଇଛି, ଯଦ୍ୱାରା ଜିହୋବା ଜିରି, ପରମେଶ୍ୱର ଯୋଗେଇବେ, ଜିହୋବା ରାଫା, ପରମେଶ୍ୱର ସୃଷ୍ଟି ଆରୋଗ୍ୟକାରୀ ପରମେଶ୍ୱର, ଜିହୋବା ନିଶି, ଜିହୋବା ସାଲୋମ, ଶାନ୍ତିଦାୟକ ପରମେଶ୍ୱର, ଏ ସମସ୍ତ ତାଙ୍କର ଗୋଟେ ଗୋଟେ ନାମ ତାଙ୍କର ଆଶ୍ଚର୍ଯ୍ୟ କର୍ମ ମାଧ୍ୟମରେ ବା ଦ୍ୱାରା ତାଙ୍କର ନାମକରଣ କରାଯାଇଛି। କିନ୍ତୁ ଅନେକ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଗୁଡ଼ିକ ଏହି ତ୍ରିତ୍ୱ ପରମେଶ୍ୱରଙ୍କ ଉପରେ ଅନେକ ଅବାଞ୍ଛିତ ପ୍ରଶ୍ନବାଚୀ ସେମାନେ ସୃଷ୍ଟି କରିଥାନ୍ତି। ତେଣୁ ଆଜି ଆମମାନେ ଏକ ସୂକ୍ଷ୍ମ, ଅଳ୍ପ ସମୟ ସୂକ୍ଷ୍ମ ଆଲୋଚନା କରିବା। ମୁଁ ଆଶା କରୁଛି ଆପଣମାନଙ୍କର ଏ ବିବାଦମାନ ମସ୍ତିଷ୍କ ବା ମନକୁ କିଛି କିଞ୍ଚିତ ମୁଁ ହାଲକା କରିଦେଇପାରିବି କିମ୍ବା ବୁଝେଇ ଦେଇପାରିବି। ତେବେ ୟା ପୂର୍ବରୁ ମଧ୍ୟ ଠିକ୍ ଗତ ବର୍ଷ ଆମମାନଙ୍କର ଉତ୍ତର ଭାରତ ମଣ୍ଡଳୀ ବା ଫୁଲବାଣୀ ଡାଇସେସରେ ମଧ୍ୟ ଆଜି ଏଇ ରବିବାର ଦିନ ଏଇ ତ୍ରିତ୍ୱ ପରମେଶ୍ୱରଙ୍କର ଏକ ପ୍ରସଙ୍ଗ ଥିଲା। ସେଇ ଜାଗାରେ ମଧ୍ୟ ମୁଁ ବ୍ୟାଖ୍ୟା ବା ଅନେକ ପରିମାଣରେ ବ୍ୟାଖ୍ୟା କରିଛି, ତ୍ରିତ୍ୱ ପରମେଶ୍ୱର କିଏ, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର କି ପ୍ରକାର ଭାବରେ ପୁରାତନ ନିୟମରେ ନିଜକୁ ପ୍ରକାଶମାନ କରିଛନ୍ତି ଏବଂ ନୂତନ ନିୟମରେ ମଧ୍ୟ ନିଜକୁ ପ୍ରକାଶ କରିଛନ୍ତି, ଏବଂ କି ପ୍ରକାର ଭାବରେ ଏମାନେ ତିନି ଜଣ ବ୍ୟକ୍ତିତ୍ୱ କିନ୍ତୁ ଏକ ପରମେଶ୍ୱର କି ପ୍ରକାର ଭାବରେ, ତାହା ମଧ୍ୟ ମୁଁ କିଞ୍ଚିତ ଆଲୋଚନା କରିଛି। ତାହା ୟୁଟ୍ୟୁବରେ ମଧ୍ୟ ଏପର୍ଯ୍ୟନ୍ତ ତାହା ସଂରକ୍ଷିତ ବା ସେଭ୍ ହେଇକି ରହିଛି। ତେବେ ଏଇ ଯେଉଁ ଅନେକ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମାନେ ଅଛନ୍ତି, ସେମାନେ କେବଳ ଏକ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ତାର ଅର୍ଥ ପିତା ଯିଏ, ପୁତ୍ର ସିଏ ଏବଂ ପବିତ୍ର ଆତ୍ମା ମଧ୍ୟ ସେଇ ବ୍ୟକ୍ତି ଅଟନ୍ତି। ଏଇ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା କେବଳ ଏକ ପରମେଶ୍ୱର। କିନ୍ତୁ ବାଇବଲରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି ଯେ ପିତା ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ଅଛି, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଜସ୍ୱ ସ୍ୱବ୍ୟକ୍ତିତ୍ୱ ଅଛି ଏବଂ ପବିତ୍ର ଆତ୍ମା ପରମେଶ୍ୱର ମଧ୍ୟ ଜଣେ ବ୍ୟକ୍ତିତ୍ୱ। ଏଇ ତିନି ଜଣ ତିନୋଟି ବ୍ୟକ୍ତିତ୍ୱ ଏକ ପରମେଶ୍ୱର ଅଟନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମଧ୍ୟ ସେମାନେ ବାପ୍ତିସ୍ମ ନିଅନ୍ତି। ଯଦିଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ ମାଥ୍ୟୁ 19 ପର୍ବ ତାର 28 ପର୍ବ 19 ପଦରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ତୁମେ ଡୁବନ ନିଅ ବୋଲି ଯଦି କହିଛନ୍ତି, ତଥାପି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଡୁବନ ଦେବାକୁ ଦାବି କରନ୍ତି। ତେବେ ଆଜି ମୁଁ ଆପଣମାନଙ୍କୁ ଏକ କେତୋଟି ଅତି ଆବଶ୍ୟକୀୟ ପରମେଶ୍ୱରଙ୍କ ବାକ୍ୟର ଶାସ୍ତ୍ରରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ତାକୁ ପାଇପାରିବେ ରୋମୀ 1 ପର୍ବ 20 ପଦ, ଏକ ସବୁଠାରୁ ଅତି ମୁଖ୍ୟ ପଦ, ମୁଖ୍ୟ ଶାସ୍ତ୍ରାଂଶ। ରୋମୀ 1 ପର୍ବ ତାର 20 ପଦରେ ଲେଖାଯାଇଛି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଆଉ ଥରେ ଏଇ ରୋମୀ 1 ପର୍ବ 20 ପଦକୁ ମୁଁ ଆପଣମାନଙ୍କୁ ପଢ଼ି ଦେଉଛି। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଯେଉଁମାନେ ଏଇ ତ୍ରିତ୍ୱ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି, ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏଇ ଜାଗାରେ ପ୍ରଥମରେ ଲେଖାଯାଇଛି, ଏଇ ପଦକୁ ଟିକେ ଆମେ ବିଶ୍ଳେଷଣ କରିବା। ପ୍ରଥମରେ ଲେଖାଯାଇଛି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣ ସକଳ, ଅର୍ଥାତ୍ ସୃଷ୍ଟିରୁ ପରମେଶ୍ୱରଙ୍କର ଅଦୃଶ୍ୟ ଗୁଣ ସକଳ, ଇନଭିଜିବୁଲ୍ ଆଟ୍ରିବ୍ୟୁଟ୍ସ ଅଫ୍ ଗଡ୍, ଅଦୃଶ୍ୟ ଗୁଣ ସକଳ। ପରମେଶ୍ୱରଙ୍କର ଯେଉଁ ଗୁଣ ଗୁଡ଼ାକ ଅଛି, ତାହା ଅଦୃଶ୍ୟ। ତେବେ ଏଇ ଅଦୃଶ୍ୟ ଗୁଣ ଗୁଡ଼ିକ କି ପ୍ରକାର ଭାବରେ ପ୍ରତୀୟମାନ ହେଇଛି? ଦ୍ୱିତୀୟରେ ଲେଖାଯାଇଛି, ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା, ଅର୍ଥାତ୍ ଯେଉଁ ଯେଉଁ ବିଷୟ ଗୁଡ଼ାକ ସୃଷ୍ଟି ହେଇଅଛି, ସୃଷ୍ଟିରେ ଆମେ ପରମେଶ୍ୱରଙ୍କ ସୃଷ୍ଟିରେ ଯେଉଁ ବିଷୟ ଗୁଡ଼ାକ ଆମେ ଦେଖିବାକୁ ପାଇପାରୁଛୁ, ତଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। ଅର୍ଥାତ୍ ବୋଧଗମ୍ୟ ମାନେ ଅଦୃଶ୍ୟ ବିଷୟ ସମୂହ ମାନେ ଦ୍ୱିତୀୟ ବିବରଣୀ ତାର 29 ପଦ, 29 ପର୍ବ 29 ପଦରେ ବି ଲେଖାଯାଇଛି, ଗୁପ୍ତ ବିଷୟ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଅଧିକାର। ଅନେକ ବିଷୟ ପରମେଶ୍ୱରଙ୍କର ରହିଛି, ଯାହାକି ପରମେଶ୍ୱର ଗୁପ୍ତ ରଖିଛନ୍ତି, ଧୀରେ ଧୀରେ ତାକୁ ପରିପ୍ରକାଶ କରୁଛନ୍ତି। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମମାନଙ୍କ ସଦାପ୍ରଭୁଙ୍କର ଅଧିକାର, ନିଜସ୍ୱ ଅଧିକାର। ଅନେକ ଆମମାନଙ୍କର ଅବୁଝା ବିଷୟ ଗୁଡ଼ାକ ରହିଛି, ଆମମାନଙ୍କର ଅଦୃଶ୍ୟ ବିଷୟ ଗୁଡ଼ାକ ରହିଛି, ଆମମାନଙ୍କର ଚକ୍ଷୁରୁ ଗୁପ୍ତ ବିଷୟ ରହିଛି, ଯାହାକି ଆମେ ଦେଖିପାରୁନାହୁଁ, ଯାହାକି ଆମେ ବୋଧଗମ୍ୟ କରିପାରୁନାହୁଁ କିମ୍ବା ଯାହାକୁ ଆମେ ବୁଝିପାରୁନାହୁଁ। ଏପରି ଅନେକ ପରମେଶ୍ୱରଙ୍କ ବିଷୟ ଗୁଡ଼ାକ ଗୁପ୍ତ ହୋଇକି ରହିଛି। ତେବେ ପ୍ରଥମରେ ସୃଷ୍ଟିମୂଳକ ଅଦୃଶ୍ୟ ଗୁଣ ସମୂହ, ପରମେଶ୍ୱରଙ୍କର ଯେଉଁ ସୃଷ୍ଟିରେ, ଏଇ ସୃଷ୍ଟି ପଛରେ ପରମେଶ୍ୱର କାହିଁକି ଏ ପ୍ରକାର ଭାବରେ ସୃଷ୍ଟି କଲେ? ଅଲଗା ପ୍ରକାର ଭାବରେ ମଧ୍ୟ ପରମେଶ୍ୱର ସୃଷ୍ଟି କରିପାରିଥାନ୍ତେ। ଏଇ ପାଣି, ପବନ, ବାୟୁ, ଜଳ ଏଗୁଡ଼ାକ ଦ୍ୱାରା ଅନେକ ଅଲଗା ବିଷୟ ମଧ୍ୟ ସୃଷ୍ଟି କରିପାରିଥାନ୍ତେ। କିନ୍ତୁ କାହିଁକି ଏଇ ସମସ୍ତ ସୃଷ୍ଟି କଲେ? ଅର୍ଥାତ୍ ସୃଷ୍ଟିମୂଳକ ଅଦୃଶ୍ୟ ଗୁଣ ସମୂହ, ପରମେଶ୍ୱରଙ୍କ ଯେଉଁ ସୃଷ୍ଟି, ତା ପଛରେ ପରମେଶ୍ୱରଙ୍କର ଅଦୃଶ୍ୟ ଗୁଣ ରହିଛି, ଆଟ୍ରିବ୍ୟୁଟ୍ସ ରହିଛି, ତାଙ୍କର ଚରିତ୍ର ରହିଛି, ତାଙ୍କର ଇଚ୍ଛା ରହିଛି, ତାଙ୍କର ଉଦ୍ଦେଶ୍ୟ ରହିଛି। ଅଦୃଶ୍ୟ ଗୁଣ ସମୂହ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। ସୃଷ୍ଟି କରିବା ପଛରେ ପରମେଶ୍ୱରଙ୍କର ଯେଉଁ ଗୁଣ ଗୁଡ଼ାକ ରହିଛି, ତାଙ୍କର ଯେଉଁ ଐଶ୍ୱରିକ ଅଲୌକିକ ଗୁଣ ଗୁଡ଼ାକ ରହିଛି, ତାହା ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ପ୍ରତୀୟମାନ ହେଉଅଛି। ତାହା ସୃଷ୍ଟ ବସ୍ତୁ ଦ୍ୱାରା, ଯାହା ଯାହା ପୃଥିବୀରେ ସୃଷ୍ଟି ହେଇଛି, ତାହା ଦ୍ୱାରା ମାନେ ବୁଝିପାରୁଛୁ। ବୋଧଗମ୍ୟ ମାନେ ଜଣାଯାଉଅଛି, ଜାଣିଅଛୁ, ଅନୁଭବ କରାଯାଉଅଛି, ଦେଖାଯାଉଅଛି, ଦୃଶ୍ୟମାନ ହେଉଅଛି। ବୋଧଗମ୍ୟ ହେବା, ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଦେଖାଯାଉଅଛି, ଦୃଶ୍ୟମାନ ହେଉଅଛି। ତେବେ ଏଇ ସୃଷ୍ଟ ବସ୍ତୁ ଗୁଡ଼ାକ କ'ଣ ଅଟେ? ଏଇ ସୃଷ୍ଟ ବସ୍ତୁ ଗୁଡ଼ାକ ଶାସ୍ତ୍ରରେ କ'ଣ ଲେଖାଯାଇଛି? ପ୍ରଥମରେ ସ୍ୱର୍ଗ ଓ ପୃଥିବୀ ପରମେଶ୍ୱର ସୃଷ୍ଟି କଲେ।
ଆଦି ପୁସ୍ତକ 1 ପର୍ବ 1ରୁ 10 ପଦ ଭିତରେ ଲେଖାଯାଇଛି। ଦ୍ୱିତୀୟରେ ଆଦି ପୁସ୍ତକ 1 ପର୍ବ 11 ପଦରୁ 12 ପଦରେ ଲେଖାଯାଇଛି, ସବୁଜ ଶାକ, ଭେଜିଟେରିଆନ ସବୁଜ ଶାକକୁ ସେ ସୃଷ୍ଟି କଲେ। ତୃତୀୟରେ ପଶୁ ପକ୍ଷୀ ଏବଂ ପ୍ରାଣୀ ଜଗତକୁ ସେ ସୃଷ୍ଟି କଲେ, ଯାହାକି ଆଦି ପୁସ୍ତକ 1 ଅଧ୍ୟାୟ 21 ପଦ ଠାରୁ 25 ପଦ ଭିତରେ ଲେଖାଯାଇଛି। ଏବଂ ଚତୁର୍ଥରେ ସେ ମନୁଷ୍ୟକୁ ସୃଷ୍ଟି କଲେ। ଆଦି ପୁସ୍ତକ 1 ପର୍ବ 26ରୁ 28 ପଦ ଭିତରେ ଲେଖାଯାଇଛି। ଏବଂ ପଞ୍ଚମରେ ସେ ତାରକା ଗଣକୁ ସୃଷ୍ଟି କଲେ, ଯାହାକି ଯିଶାଇୟ 40 ପର୍ବ ତାର 28 ପଦରେ ଲେଖାଯାଇଛି, 26 ପଦରେ ଲେଖାଯାଇଛି ଏବଂ 26 ପଦରେ ଲେଖାଯାଇଛି। ପରମେଶ୍ୱରଙ୍କ ଈଶ୍ୱରତ୍ୱକୁ ସୃଷ୍ଟି ପ୍ରକାଶ କରିଥାଏ। ପରମେଶ୍ୱରଙ୍କ ଈଶ୍ୱରତ୍ୱକୁ ସୃଷ୍ଟି ପ୍ରକାଶ କରିଥାଏ। ଯେଉଁ ପରମେଶ୍ୱରଙ୍କର ଈଶ୍ୱରତ୍ୱ, ଗଡ୍ ହେଡ୍, ଈଶ୍ୱରତ୍ୱକୁ ସୃଷ୍ଟି ପ୍ରକାଶ କରିଥାଏ ଏବଂ ତାଙ୍କର ଗୁଣ ସକଳକୁ ମଧ୍ୟ ଏହି ସୃଷ୍ଟି ପ୍ରକାଶ କରିଅଛି। ପ୍ରଥମରେ ତାହାଙ୍କର ଗୁଣ ସକଳକୁ ଏହି ସୃଷ୍ଟି ବା ଈଶ୍ୱରତ୍ୱ ପ୍ରକାଶ କରିଛି। ଆମେ ଦେଖିଲୁ ରୋମୀ 1 ପର୍ବ 20 ପଦ। ଦ୍ୱିତୀୟରେ ପରମେଶ୍ୱରଙ୍କର ଈଶ୍ୱରତ୍ୱକୁ ପରମେଶ୍ୱରଙ୍କର ଶକ୍ତି ପ୍ରକାଶ କରିଛି। ଯିଶାଇୟ 40 ପର୍ବ 26 ପଦ ଏବଂ 28 ପଦରେ ମଧ୍ୟ ଲେଖାଯାଏ। ଏବଂ ଏହି ଈଶ୍ୱରତ୍ୱକୁ ପରମେଶ୍ୱରଙ୍କର ମହିମା ମଧ୍ୟ ପ୍ରକାଶ କରିଛି, ଯାହାକି ଆପଣମାନେ ଗୀତ ସଂହିତା 19 ପର୍ବ ତାର 1 ପଦରେ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଚତୁର୍ଥରେ ଆମମାନେ ଦେଖିବାକୁ ପାଇପାରୁଛୁ ଯେ ପରମେଶ୍ୱରଙ୍କର ଈଶ୍ୱରତ୍ୱକୁ ଉତ୍ତମତା, ପରମେଶ୍ୱରଙ୍କର ଗୁଡନେସ୍, ଉତ୍ତମତା ପରିପ୍ରକାଶ କରିଅଛି। ଗୀତ ସଂହିତା 33 ଅଧ୍ୟାୟ 5 ପଦ ଏବଂ 6 ପଦରେ ମଧ୍ୟ ଲେଖାଯାଇଛି। ଏବଂ ପଞ୍ଚମରେ ଏହି ଈଶ୍ୱରତ୍ୱକୁ ଜ୍ଞାନ, ପରମେଶ୍ୱରଙ୍କର ଜ୍ଞାନ ପ୍ରକାଶ କରିଛି। ଗୀତ ସଂହିତା 104 ପର୍ବ ତାର 24 ପଦରେ ଲେଖାଯାଇଛି। ଏବଂ ଷଷ୍ଠରେ ସର୍ବଭୌମ, ଈଶ୍ୱରଙ୍କର ସର୍ବଭୌମ ପ୍ରେମ। ସେ ଗରିବକୁ ଯେତିକି ପ୍ରେମ କରନ୍ତି, ଧନୀକୁ ସେତିକି ପ୍ରେମ କରନ୍ତି। ପାପୀକୁ ଯେତିକି ପ୍ରେମ କରନ୍ତି, ଧାର୍ମିକକୁ ମଧ୍ୟ ସେତିକି ପ୍ରେମ କରନ୍ତି। ପରମେଶ୍ୱରଙ୍କର ଏହାକୁ ସର୍ବଭୌମ ପ୍ରେମ ବୋଲି କୁହାଯାଏ, ସର୍ବଭୌମ ଧାର୍ମିକତା ବୋଲି କୁହାଯାଏ, ସର୍ବଭୌମ ଅନୁଗ୍ରହ ବୋଲି କୁହାଯାଏ। କାହାକୁ ଉଣା ଅଧିକ ପ୍ରେମ ପ୍ରକାଶ କରନ୍ତି ନାହିଁ। ତେଣୁ ଯୋହନ 3:16ରେ ଲେଖାଯାଇଛି, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। ଏଥିରେ କୌଣସି ପ୍ରକାର ଉଚ୍ଚ ନୀଚ ଭେଦଭାବ କୌଣସି ପ୍ରକାର ପ୍ରଭୁ ରଖନ୍ତି ନାହିଁ। ସମସ୍ତ ଜଗତକୁ ସେ ପ୍ରେମ କଲେ। ଏଥିରେ ଯିଏ ବି ଥାଉ ନା କାହିଁକି, ସର୍ବଭୌମ ବୋଲି ତାକୁ କୁହାଯାଏ। ସର୍ବଭୌମ ପ୍ରେମ, ଯାହାକି ପ୍ରକାଶିତ ବାକ୍ୟ 4 ପର୍ବ ତାର 11 ପଦରେ ଲେଖାଯାଏ। ଏବଂ ସପ୍ତମରେ ପରମେଶ୍ୱର ପୁନର୍ଜନ୍ମ ଦ୍ୱାରା ମନୁଷ୍ୟକୁ ପୁନର୍ଜନ୍ମ ଦେଇ ନୂତନ ସୃଷ୍ଟି କରି, ନୂତନ ସୃଷ୍ଟି ଦ୍ୱାରା ମଧ୍ୟ ପରମେଶ୍ୱରଙ୍କର ଈଶ୍ୱରତ୍ୱ ପ୍ରକାଶ ପାଇଥାଏ, ଯାହାକି ଦ୍ୱିତୀୟ କରିନ୍ଥୀ 5 ପର୍ବ 17 ପଦର ଲେଖାଯାଏ। ପୁରାତନ ବିଷୟ ସବୁ ଲୋପ ହୋଇଯାଇଛି, ଦେଖ, ନୂତନ ବିଷୟ ସବୁ ହୋଇଛି, ନୂତନ ସୃଷ୍ଟି ହେଇଛି ବୋଲି ଲେଖାଯାଏ। ଏବଂ ଅଷ୍ଟମରେ ଅନନ୍ତକାଳୀନ ପୃଥିବୀ ମଧ୍ୟ, ଭବିଷ୍ୟତରେ ଅନନ୍ତକାଳୀନ ପୃଥିବୀ ତାଙ୍କର ଏଇ ସମସ୍ତ ବିଷୟ କୁହାଯାଏ। ଯିଶାଇୟ ତାର 57 ପର୍ବ 7 ପଦରେ ମଧ୍ୟ ଏଇ କଥା ଲେଖାଯାଇଛି ଏବଂ ଦ୍ୱିତୀୟ ପିତର 3 ପର୍ବ 11 ପଦ ଏବଂ 13 ପଦରେ ମଧ୍ୟ ଲେଖାଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, କଲସୀ 1 ପର୍ବ 17 ପଦରେ ଲେଖାଯାଇଛି, ତାହାଙ୍କଠାରେ ସମସ୍ତ ଅସ୍ତିତ୍ୱ ଅଛି। ବାଇ ଅଲ୍ ଥିଙ୍ଗସ୍ କନସିଷ୍ଟ। ପରମେଶ୍ୱରଙ୍କ ଠାରେ ସମସ୍ତର ଅସ୍ତିତ୍ୱ ତାଙ୍କ ପାଖରେ ଅଛି। ସମସ୍ତ ପୃଥିବୀର ସମସ୍ତ ଅସ୍ତିତ୍ୱ ତାଙ୍କ ପାଖରେ ଠୁଳ ହେଇକି ଜମା ହେଇକି ଅଛି। ବାଇ ଅଲ୍ ଥିଙ୍ଗସ୍ କନସିଷ୍ଟ, ତାଙ୍କ ଉପରେ ସ୍ଥାୟୀ ହେଇକି ଅଛି, ତାଙ୍କ ଉପରେ ପର୍ଯ୍ୟବେସିତ, ତାଙ୍କ ଉପରେ ଅସ୍ତିତ୍ୱ ଅଛି। ପରମେଶ୍ୱରଙ୍କର ଅଦୃଶ୍ୟ ଗୁଣ ସମୂହ ବା ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ଓ ଦୃଶ୍ୟମାନ ହେଉଅଛି। ପୁନର୍ବାର ମୁଁ ପ୍ରଥମର ବିଷୟବସ୍ତୁକୁ ମୁଁ ଆସୁଛି। ପରମେଶ୍ୱରଙ୍କର ଅଦୃଶ୍ୟ ଗୁଣ ସମୂହ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ଓ ଦୃଶ୍ୟମାନ ହେଉଅଛି। ସୃଷ୍ଟ ବସ୍ତୁ ଗୁଡ଼ିକ ହେଉଛି ଆକାଶମଣ୍ଡଳ। ଆକାଶମଣ୍ଡଳ ମାନେ ସବୁଠାରୁ ଉଚ୍ଚ ଧରଣର ସୃଷ୍ଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟର ତିନି ଗୋଟି ବିଷୟ ରହିଛି। ଗୋଟେ ହେଉଛି କିରଣ, ଆଉ ଗୋଟେ ହେଉଛି ଉତ୍ତାପ, ଆଉ ଗୋଟେ ହେଉଛି ବାଷ୍ପ। ଏବଂ ତାପରେ ପରମେଶ୍ୱର ସୃଷ୍ଟି କଲେ ଭୂମଣ୍ଡଳ। ଭୂମଣ୍ଡଳ ହେଉଛି ଆମମାନଙ୍କର ପୃଥିବୀ ଜଗତ, ମୃତ୍ତିକା, ବାୟୁ ଏବଂ ଅଗ୍ନି ଏ ପୃଥିବୀରେ ସେ ସୃଷ୍ଟି କଲେ। ଏବଂ ତୃତୀୟରେ ଆମେ ଦେଖୁଛୁ ବିରାଟ ଜଳରାଶି ସମୁଦ୍ର ସେ ସୃଷ୍ଟି କଲେ। ସେଥିରେ ଜଳ ଅଛି, ବରଫ ଅଛି ଏବଂ ବାଷ୍ପ ଅଛି। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ପରମେଶ୍ୱର ଆକାଶମଣ୍ଡଳ, ଭୂମଣ୍ଡଳ ଏବଂ ଜଳରାଶିକୁ ସେ ସୃଷ୍ଟି କଲେ। ଆକାଶମଣ୍ଡଳ ସହିତ ଭୂମଣ୍ଡଳ କୌଣସି ସମ୍ପର୍କ ନାହିଁ, କୌଣସି ଲିଙ୍କ ନାହିଁ, କିମ୍ବା ଭୂମଣ୍ଡଳ ସହିତ କୌଣସି ଜଳରାଶିର କୌଣସି ପ୍ରକାର ସମ୍ପର୍କ ନାହିଁ। ପାଣି ଅଲଗା, ମୃତ୍ତିକା ବା ପୃଥିବୀ ଅଲଗା, ଆକାଶମଣ୍ଡଳ ଅଲଗା, ଏଇସବୁ ସୃଷ୍ଟି ଅଲଗା ଅଲଗା, କିନ୍ତୁ ଏଥିରେ ଏକ ଗଭୀର ସମ୍ପର୍କ ରହିଛି, ଏକ ଲିଙ୍କ ରହିଛି। ଆକାଶ ମଣ୍ଡଳ ପୃଥିବୀ ସହିତ ତାର ଲିଙ୍କ ଅଛି ଏବଂ ଜଳରାଶି ସ୍ଥଳଭାଗ ଦ୍ୱାରା ଗୋଟେ ତାଙ୍କର ସମ୍ବନ୍ଧ ଅଛି, କିନ୍ତୁ ତାହା ବସ୍ତୁତ ଅଲଗା ଅଲଗା। ଏହାଦ୍ୱାରା ଆମମାନେ ଜାଣିପାରୁଛୁ ଯେ ପରମେଶ୍ୱରଙ୍କର ଗୁଣ, ତ୍ରିତ୍ୱ ଗୁଣ, ତ୍ରିରଜ୍ଜୁ ଗୁଣ ଏଇ ଜାଗାରେ ଆମେ ପରିପ୍ରକାଶ କରୁଛୁ। ପରମେଶ୍ୱରଙ୍କର ନିଜର ଅସ୍ତିତ୍ୱ କେମିତି, ପରମେଶ୍ୱରଙ୍କର ନିଜର କନସିଷ୍ଟେନ୍ସ ଯେମିତି, ସେମିତି ପ୍ରକାର ଭାବରେ ସେ ପୃଥିବୀକୁ ତିଆରି କରିଛନ୍ତି। ତାର ଅର୍ଥ ପରମେଶ୍ୱର ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର, ଏମାନେ ଯେ ପ୍ରକାର ତ୍ରିଏକ, ସେ ପ୍ରକାର ଭାବରେ ଆକାଶମଣ୍ଡଳ, ଭୂମଣ୍ଡଳ ଏବଂ ଜଳରାଶି ନିଜର ଅନ୍ତର୍ନିହିତ ଗୁଣ ଦ୍ୱାରା, ଇନଭିଜିବୁଲ୍ ଆଟ୍ରିବ୍ୟୁଟ୍ସ ଦ୍ୱାରା, ଅନ୍ତର୍ନିହିତ ଗୁଣ ଦ୍ୱାରା, ଅନନ୍ତ ଶକ୍ତି ଏବଂ ଈଶ୍ୱରତ୍ୱ ତାହାଙ୍କର ଗୁଣ ଦ୍ୱାରା, ଅଦୃଶ୍ୟ ଗୁଣସମୂହ ଦ୍ୱାରା ପରମେଶ୍ୱର ପୃଥିବୀକୁ ରଚନା କରିଛନ୍ତି। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ତ୍ରିତ୍ୱ ପରମେଶ୍ୱରଙ୍କର ମଧ୍ୟ ପରିପ୍ରକାଶ ବିଷୟ ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି। ସୃଷ୍ଟିରେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କ ବିଷୟରେ ଆଦି ପୁସ୍ତକ 1 ପର୍ବ 1 ପଦରୁ 3 ପଦ ଏବଂ 6 ପଦରେ ସୃଷ୍ଟିକର୍ତ୍ତା କିଛି ଅଂଶ, କିଛି ବିଷୟ ସୃଷ୍ଟି କରିବା ବିଷୟ ଲେଖାଯାଇଛି। ଏବଂ ଯିଶାଇୟ 40 ପର୍ବ 13 ପଦରେ ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ବିଷୟରେ ଲେଖାଯାଇଛି। ସଦାପ୍ରଭୁଙ୍କ ଆତ୍ମାକୁ କିଏ ଆଦେଶ ଦେଇଅଛି? ଯିଶାଇୟ 40 ପର୍ବ 13 ପଦରେ ଲେଖାଯାଇଛି, ସଦାପ୍ରଭୁଙ୍କର ଆତ୍ମାଙ୍କୁ କିଏ ଆଦେଶ ଦେଇଅଛି? ଏବଂ ଯିଶାଇୟ 48 ପର୍ବ 16 ପଦରେ ମଧ୍ୟ ଯିଶାଇୟ ଭବିଷ୍ୟତ ବକ୍ତା ଲେଖୁଛନ୍ତି, ଆମ୍ଭେ ପ୍ରଥମରୁ ଗୋପନ କରି କହିଅଛୁ। ପରମେଶ୍ୱର କେତୋଟି ବିଷୟ ସେ ଗୋପନ କରି କହିଅଛନ୍ତି ଏବଂ କହୁଛନ୍ତି, ଆମ୍ଭେ ସେଠାରେ ଅଛୁ। ଯିଶାଇୟ 48 ପର୍ବ 16 ପଦରେ ସଦାପ୍ରଭୁ ମୋତେ ଓ ତାହାଙ୍କ ଆତ୍ମାକୁ ପ୍ରେରଣ କରିଅଛନ୍ତି। ଏଇ କଥା ଯିଶାଇୟ 48 ପର୍ବ 16 ପଦ ଏବଂ ଯିଶାଇୟ 40 ପର୍ବ 13 ପଦରେ ଏହିସବୁ କଥା ଲେଖାଯାଇଛି। ଅର୍ଥାତ୍ ଯିଶାଇୟ ଭବିଷ୍ୟତ ବକ୍ତା ପିତା ପରମେଶ୍ୱରଙ୍କର କଥା, ପୁତ୍ରଙ୍କର କଥା ଏବଂ ପବିତ୍ରାତ୍ମାଙ୍କର କଥା ପ୍ରାଞ୍ଜଳ ଭାବରେ ଏହି ଜାଗାରେ ଲେଖୁଛନ୍ତି। ସେ କହୁଛନ୍ତି, ସଦାପ୍ରଭୁ ମୋତେ ଓ ତାହାଙ୍କର ଆତ୍ମାକୁ ପ୍ରେରଣ କରିଅଛନ୍ତି। ପ୍ରେରଣ କରିଅଛନ୍ତି। କେବଳ ଯୀଶୁଖ୍ରୀଷ୍ଟ ହିଁ ସ୍ୱର୍ଗରୁ ପୃଥିବୀକୁ ପ୍ରେରଣ କରାଯାଇଛନ୍ତି। କେବଳ ପବିତ୍ର ଆତ୍ମା ହିଁ ସ୍ୱର୍ଗରୁ ପୃଥିବୀକୁ ମନୁଷ୍ୟମାନଙ୍କ ମଧ୍ୟକୁ ପ୍ରେରଣ କରାଯାଇଛନ୍ତି। ସେଥିପାଇଁ ଲେଖାଯାଏ, ସଦାପ୍ରଭୁ ମୋତେ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଓ ତାହାଙ୍କ ଆତ୍ମାକୁ, ପବିତ୍ର ଆତ୍ମାକୁ ପ୍ରେରଣ କରିଅଛନ୍ତି। ଆଉ ଗୋଟେ ବିଷୟ ଆମେ ଦେଖିବା ଯେ ପେର୍ସନିଫିକେସନ୍ ଅଫ୍ ୱିଜଡମ୍, ଜ୍ଞାନ ଜଣେ ବ୍ୟକ୍ତି ଭାବରେ ଜଗତକୁ ପଠାଯାଇଛନ୍ତି। ଜ୍ଞାନ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜ୍ଞାନ ବୋଲି କୁହାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଦ୍ଧି ବୋଲି କୁହାଯାଏ। ଜ୍ଞାନର ବ୍ୟକ୍ତିତ୍ୱ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଜ୍ଞାନର ବ୍ୟକ୍ତିତ୍ୱ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ବୁଦ୍ଧିର ବ୍ୟକ୍ତିତ୍ୱ, ଯାହାକି ହିତୋପଦେଶ ଆପଣମାନେ 8 ପର୍ବ 22 ପଦରୁ 31 ପଦ ଭିତରେ ଆପଣମାନେ ପାଇପାରିବେ। ହିତୋପଦେଶ 8 ପର୍ବ 22 ପଦରୁ 31 ପଦ ଭିତରେ ଜ୍ଞାନର ବ୍ୟକ୍ତିତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଇ ଜାଗାରେ ଜ୍ଞାନୀ ସଲୋମନ ଲେଖୁଛନ୍ତି। ପବିତ୍ର ଆତ୍ମାଙ୍କର ତ୍ରିସ୍ତରୀୟ କାର୍ଯ୍ୟକ୍ରମ ଯିଶାଇୟ 6 ପର୍ବ 3 ପଦରେ ଲେଖାଯାଇଛି। ପବିତ୍ର ଆତ୍ମାଙ୍କର ତ୍ରିସ୍ତରୀୟ କାର୍ଯ୍ୟ ଯିଶାଇୟ 6 ପର୍ବ 3 ପଦରେ ଲେଖାଯାଇଛି। ଏବଂ ହାରଣଙ୍କର ଯାଜକୀୟ ଆଶୀର୍ବାଦରେ ମଧ୍ୟ ତ୍ରିସ୍ତରୀୟ ଆତ୍ମାଙ୍କର ଅଭିଷେକ ବିଷୟରେ ଲେଖାଯାଇଛି। ଆପଣ ଗଣନା 6 ପର୍ବ 22 ପଦରୁ 26 ପଦର ଭିତରେ ଲେଖାଯାଇଛି। ସେ ଜାଗାରେ ଲେଖାଯାଇଛି, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଅର୍ଥାତ୍ ଗ୍ରୀକ୍ ବାଇବଲରେ ପିତା ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ମୋଶା, ହାରଣ ନିଜର ଯାଜକ ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି ବା ଅଭିଷେକ କରୁଛନ୍ତି, ଗଣନା 6 ପର୍ବ 22 ପଦରୁ 26 ପଦ ଭିତରେ ସେମାନେ ଉଚ୍ଚାରଣ କରି କହୁଛନ୍ତି ଯେ ସଦାପ୍ରଭୁ ପିତା ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ତେଜ ପ୍ରକାଶ କରନ୍ତୁ। ଦ୍ୱିତୀୟରେ ଲେଖାଯାଇଛି, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ତେଜ, ଆପଣା ମହିମା, ଆପଣା ଆତ୍ମା, ପବିତ୍ର ଆତ୍ମାଙ୍କର ତେଜକୁ ପ୍ରକାଶ କରନ୍ତୁ। ଏବଂ ତୃତୀୟରେ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ। ଆପଣା ମୁଖ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ବିଷୟରେ ଲେଖାଯାଇଛି। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଇଛି। ହାରଣଙ୍କର ଯାଜକୀୟ ଆଶୀର୍ବାଦ ଗଣନା 6 ପର୍ବ 22ରୁ 26 ପଦ ଭିତରେ ଆପଣମାନେ ପଢ଼ିପାରିବେ। ନୂତନ ନିୟମରେ ତାହାଙ୍କର ପରିପ୍ରକାଶ ବିଷୟରେ ମଧ୍ୟ ଲେଖାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନୂତନ ନିୟମରେ କି ପ୍ରକାର ଭାବରେ ସେ ପ୍ରକାଶ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାହା ମଧ୍ୟ ଲେଖାଯାଇଛି। ମାଥ୍ୟୁ 3 ପର୍ବ 16 ପଦ ଏବଂ 17 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଡୁବନ ସମୟରେ କପୋତ ପରି ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଅବତୀର୍ଣ୍ଣ ହେଲେ, ତାଙ୍କ ଉପରେ ସେ ଅଧିଷ୍ଠାନ କଲେ ବୋଲି ଲେଖାଯାଏ। କପୋତରେ ପବିତ୍ର ଆତ୍ମା କପୋତ ପରି ତାଙ୍କ ନିକଟକୁ ଆସିଲେ। ଦ୍ୱିତୀୟରେ, ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦେଉଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଯେଉଁ ନିଜେ ଶିକ୍ଷା ଦେଉଥିଲେ, ଏଥିରେ ମଧ୍ୟ ସେ ପବିତ୍ର ଆତ୍ମାଙ୍କର କଥା କହିଛନ୍ତି। ଯୋହନ 14 ପର୍ବ 26 ପଦ ଏବଂ ଯୋହନ 15 ପର୍ବ 16 ପଦରେ ଲେଖାଯାଏ, ସାହାଯ୍ୟକାରୀ ଆତ୍ମା, ମୁଁ ତୁମମାନଙ୍କୁ ସାହାଯ୍ୟକାରୀ ଆତ୍ମାଙ୍କୁ ପଠେଇବି। ଏବଂ 15 ପର୍ବ 16 ପଦରେ ମଧ୍ୟ ଲେଖାଯାଇଛି, ମୁଁ ତୁମକୁ ସାହାଯ୍ୟକାରୀ ଆତ୍ମା ମୁଁ ତୁମମାନଙ୍କ ନିକଟକୁ ପଠେଇବି, ପାରାକ୍ଲିତସ୍କୁ ମୁଁ ତୁମ ନିକଟକୁ ପଠେଇବି। ଏବଂ ତୃତୀୟରେ ମାଥିଉ 28 ପର୍ବ 19 ପଦରେ ଡୁବନ ସମ୍ବନ୍ଧରେ ମଧ୍ୟ ଏହି ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସ୍ୱୟଂ ନିଜେ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ତୁମମାନେ ବାପ୍ତିସ୍ମ ଦିଅ, ତୁମେ ସର୍ବଜଗତକୁ ଯାଇ ମୋହର ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରିବେ, ମୁଁ ଯେଉଁମାନେ ବିଶ୍ୱାସ କରିବେ, ତୁମେ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ନାମରେ ତୁମେ ସେମାନଙ୍କୁ ଡୁବନ ଦିଅ। ଏବଂ ମୁଁ ଯେଉଁ ଯେଉଁ ଶିକ୍ଷା ତୁମମାନଙ୍କୁ ଦେଇଅଛି, ସେଇ ସମସ୍ତ ଶିକ୍ଷା ତୁମେ ସେମାନଙ୍କୁ ଦେଇ ମୋହର ଶିଷ୍ୟ କର। ମାଥିଉ 28 ପର୍ବ 19 ପଦରେ ଏହି କଥା ଲେଖାଯାଇଛି। ଏବଂ ଚତୁର୍ଥରେ ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଭିତରେ ପବିତ୍ର ଆତ୍ମାଙ୍କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ବିଷୟ ପ୍ରଭୁ କହୁଛନ୍ତି। ଏବଂ ଚତୁର୍ଥରେ ପ୍ରେରିତ ଲୋକମାନେ, ପ୍ରେରିତମାନେ ମଧ୍ୟ ଲୋକମାନଙ୍କୁ ଯେତେବେଳେ ବିଶ୍ୱାସୀମାନଙ୍କୁ ଆଶୀର୍ବାଦ କରୁଥିଲେ, ପ୍ରେରିତିକ ଆଶୀର୍ବାଦ ଦ୍ୱିତୀୟ କରିନ୍ଥୀ 13 ପର୍ବ 13 ପଦରେ ପ୍ରେରିତ ପିତର, ପ୍ରେରିତ ପାଉଲ, ପ୍ରେରିତ ଯାକୁବ, ପ୍ରେରିତ ଯୋହନ ସେମାନେ କହିଛନ୍ତି। ଦ୍ୱିତୀୟ କରିନ୍ଥୀ 13 ପର୍ବ 13 ପଦରେ ପ୍ରେରିତ ପାଉଲ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସହଭାଗିତା। ଏହି ଜାଗାରେ ମଧ୍ୟ ପ୍ରେରିତ ପାଉଲ ତ୍ରିତ୍ୱ ପରମେଶ୍ୱରଙ୍କର ନାମକୁ ସେ ଉଚ୍ଚାରଣ କରୁଛନ୍ତି। ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ଦ୍ୱିତୀୟରେ ଈଶ୍ୱରଙ୍କର ପ୍ରେମ ଏବଂ ତୃତୀୟରେ ପବିତ୍ର ଆତ୍ମାଙ୍କର ସହଭାଗିତା। ଏହି ତିନୋଟି ବ୍ୟକ୍ତିତ୍ୱ ବିଷୟରେ, ଈଶ୍ୱରଙ୍କ ବିଷୟରେ ପ୍ରେରିତ ପାଉଲ ଉଚ୍ଚାରଣ କରି କହୁଛନ୍ତି। ଏବଂ ପଞ୍ଚମରେ ଗାଲାତି 4 ପର୍ବ 4ରୁ 6 ପଦ ଭିତରେ ପ୍ରେରିତ ପାଉଲ କହୁଛନ୍ତି ଯେ ପ୍ରେରିତମାନେ ଶିକ୍ଷା ଦେଉଥିଲେ, କେବଳ ଲୋକମାନଙ୍କୁ ଆଶୀର୍ବାଦ ପ୍ରାର୍ଥନା କରୁଥିଲେ ତାହା ନୁହେଁ, ପ୍ରେରିତମାନେ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଶିକ୍ଷା ଦେଉଥିଲେ। ଈଶ୍ୱର ଆପଣା ନିକଟରୁ ନିଜର ପୁତ୍ରଙ୍କୁ ପ୍ରେରଣ କଲେ। ଗାଲାତି 4 ପର୍ବ 4ରୁ 6 ପଦ ଯଦି ଆପଣମାନେ ପଢ଼ିବେ, ପ୍ରେରିତ ପାଉଲ ଗାଲାତି ଲୋକମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ଈଶ୍ୱର ଆପଣା ନିକଟସ୍ଥ ନିଜ ପୁତ୍ରଙ୍କର ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ପ୍ରଥମେ ସେ କହୁଛନ୍ତି, ଈଶ୍ୱର ଆପଣା ନିକଟରୁ ନିଜର ପୁତ୍ରଙ୍କୁ ଆମମାନଙ୍କ ନିକଟକୁ ପଠେଇଲେ ଏବଂ ଦ୍ୱିତୀୟରେ ଈଶ୍ୱର ଆପଣା ନିକଟରୁ ନିଜର ପୁତ୍ରଙ୍କର ଆତ୍ମାଙ୍କୁ ଆମମାନଙ୍କ ହୃଦୟ ମଧ୍ୟକୁ ପଠେଇଲେ।
ପ୍ରେରିତ ପାଉଲ କହୁଛନ୍ତି, ପୁତ୍ର ଆମମାନଙ୍କ ନିକଟକୁ ଆସିଲେ, ପଠାଗଲେ, ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ନିକଟକୁ ପଠାଗଲେ। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଏଇ ଯେଉଁ ମୁଁ ଶାସ୍ତ୍ରାଂଶ ଗୁଡ଼ିକ କହିଲି, ଆପଣମାନେ ଭଲ ଭାବରେ ନିଜର ବାଇବଲ ଖୋଲନ୍ତୁ ଏବଂ ପରମେଶ୍ୱରଙ୍କର ଶାସ୍ତ୍ରକୁ ତନ ତନ କରି ପଢ଼ନ୍ତୁ। ଏବଂ ଖାଲି ଆମମାନେ ମନରେ ଶୁଣିକି ଆମେ ବିଶ୍ୱାସ ନ କରୁ, ଶୁଣିକି ଆମମାନେ ହୃଦଙ୍ଗ ଶୁଣିକି ଆମେ ଜାଣିବା ନାହିଁ, ହୃଦୟ ଭିତରକୁ ତାହା ନେବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ନାମକୁ ଆମମାନେ ସ୍ପଷ୍ଟ ଭାବରେ ସେମାନଙ୍କର ବ୍ୟକ୍ତିତ୍ୱକୁ, ସେମାନଙ୍କର କାର୍ଯ୍ୟକଳାପକୁ, ସେମାନଙ୍କର ଅସ୍ତିତ୍ୱକୁ ଆମମାନେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ଆମମାନେ ବୁଝିବାକୁ ପଡ଼ିବ। ଆଉ ଗୋଟେ ମୁଁ ମୁଖ୍ୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋହନ 1 ପର୍ବ 1 ପଦରେ ଲେଖାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ଆଦ୍ୟରେ ବାକ୍ୟ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ଲେଖାଯାଏ, ସେଇ ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଦ୍ୟରେ ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ। ପୁରାତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ପ୍ରକାର ଭାବରେ ଥିଲେ? ଯଦି ଏଇ ପୁରାତନ ଶାସ୍ତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଥିଲେ ବୋଲି, କେଉଁ ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେ ଥିଲେ? ପିତା ପରମେଶ୍ୱରଙ୍କ ପାଖରେ ଯୀଶୁ ଖ୍ରୀଷ୍ଟ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ବ୍ୟକ୍ତିତ୍ୱ ହେଇକି ଥିଲେ, ପର୍ସନାଲିଟି ହେଇକି ଥିଲେ, ପର୍ସନ ହେଇକି ନୁହେଁ, ବ୍ୟକ୍ତି ବିଶେଷରେ ନଥିଲେ, ବ୍ୟକ୍ତିତ୍ୱ ହେଇକି ଥିଲେ। ଏବଂ ଯେତେବେଳେ ସେ ପୃଥିବୀକୁ ଆସିଲେ, ବ୍ୟକ୍ତି ହେଇକି ଆସିଲେ। ଈଶ୍ୱରଙ୍କର ବାକ୍ୟ ମାଂସ ହେଲେ, ଶରୀର ଦେହ ଧାରଣ କରି ଏ ଜଗତ ମଧ୍ୟରେ ସେ ଜନ୍ମ ନେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଛୋଟ ଈଶ୍ୱରଙ୍କର ବାକ୍ୟର ଅଧ୍ୟୟନକୁ ଆପଣମାନେ ସ୍ମରଣ କରନ୍ତୁ, ମନେ ରଖନ୍ତୁ। ଏଇ ଶାସ୍ତ୍ରାଂଶକୁ ଆପଣମାନେ ବାରମ୍ବାର ପଢ଼ନ୍ତୁ, ଯଦ୍ୱାରା ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇବେ, ଶିକ୍ଷା ଦେବେ ଏବଂ ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେ। ଦୟାକରି ଯଦି ଏଇ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଆପଣମାନେ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଦ୍ୱିତୀୟରେ ସେୟାର କରନ୍ତୁ ଏବଂ ତୃତୀୟରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆଉ ଯେଉଁ ଯେଉଁ ବିଷୟ ଗୁଡ଼ାକ, ଅଧ୍ୟୟନ ଗୁଡ଼ାକ ଆସିବ, ଆପଣମାନଙ୍କ ନିକଟକୁ ସିଧାସଳଖ ମୁଁ ଆପଣମାନଙ୍କ ପାଖକୁ ପଠାଇ ପାରିବି। କାରଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ମଣିଷର ଆତ୍ମିକ ଜୀବନ ସବଳ ହୋଇପାରେ। ଅନାବନା କଥା ଦ୍ୱାରା ନୁହେଁ, ବାଜେ ଗପ, ଗୁଲି ଗପ ଦ୍ୱାରା ନୁହେଁ, ପରମେଶ୍ୱରଙ୍କର ବାକ୍ୟର ପ୍ରକାଶ ହିଁ ଆପଣମାନଙ୍କର ଆତ୍ମିକ ଜୀବନକୁ, ଆପଣମାନଙ୍କର ପରିବାରକୁ, ଆପଣମାନଙ୍କର ଭବିଷ୍ୟତର ଉଦ୍ଦେଶ୍ୟକୁ ଗଠନ କରିପାରିବ। ମନେ ରଖନ୍ତୁ, ପରମେଶ୍ୱରଙ୍କର ସତ୍ୟ ବାକ୍ୟ ହିଁ ଆପଣମାନଙ୍କୁ ମୁକ୍ତ କରିପାରିବ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।